ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଜି ଶ୍ରୀରାମ ନବମୀ। ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଆଜି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଆପଣମାନଙ୍କୁ ଏତିକି ମୁଁ ଦୟାକରି କହୁଛି, ଆପଣମାନେ ଯଦି ରାମଙ୍କର ସୀତାଙ୍କର ଫଟୋ ରଖିଛନ୍ତି, ତାହେଲେ ଭଲ କଥା, ପୂଜା କରନ୍ତୁ। ନଚେତ ଆପଣ ନୂଆ ଆଣିକି ଆଜି ସ୍ଥାପନ କରିପାରିବେ, ପୂଜା କରିପାରିବେ। ଆଉ ତାପରେ ଆମର ଦୁଆର ମୁହଁରେ ଗୋଟେ କଳସ ବସେଇବେ। କଳସରେ ଆମର ଦୁବ, ଫୁଲ, ବରକୋଳି ପତ୍ର ସବୁ ଦେଇକି, ଆମ୍ବ ଡାଳ ଆଉ ପୂର୍ଣ୍ଣକୁମ୍ଭ, ସିନ୍ଦୁର, ଚନ୍ଦନ ସବୁ ଦେଇକିରି, କ୍ଷୀର ଟିକେ, ଅରୁଆ ଚାଉଳ ଦେଇକିରି, ତା ତଳେ ଅକ୍ଷତ ମାନେ ଚାଉଳ ବା ଧାନ ଯାହା ବି ହଉ ବସେଇ ଦେଇକି ବସାନ୍ତୁ। ଆଉ ଗୋଟେ ଦୀପ ଲଗାନ୍ତୁ। ଆଉ ଆମ ଘରେ ସନ୍ଧ୍ୟାବେଳେ 5ଟି ଦୀପ ଆପଣମାନେ ଲଗାନ୍ତୁ। ଏତିକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମନ୍ଦିର ଚାଲନ୍ତୁ ଯିବା। ମାନେ ଆଜି ଆମେ ପ୍ରଥମ ଆମର ବର୍ଷିକା ସରିଲା ପରେ ମୁଁ ଆଜି ପ୍ରଥମ ମନ୍ଦିର ଆସିଛି ସୋମବାର। ଏବେ ଫାଷ୍ଟ ଆମେ ବାସୁଦେବ ମନ୍ଦିର ଠାରୁ ଆରମ୍ଭ କରିବୁ। ଏବେ ଚାଲନ୍ତୁ ଯିବା, ଦୀପ ବସେଇବା ଆଉ ଭୋଗରାଗ କରିବା। ତାପରେ ପୁଣି ଆଉ ଗୋଟେ ମନ୍ଦିରକୁ ଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆମର ବର୍ଷିକା ସରିଲା ପରେ ଆଜି ଫାଷ୍ଟ ମନ୍ଦିର ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଘରେ ମନ୍ଦିରରେ ମୁଁ କହିପାରିନଥିଲି, ଘରେ ମାଳ, ମନ୍ଦିରରେ ଏବେ ମାଳ ତିଆରି କରୁଛି।
ଆମର
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସରିଗଲାଣି ଆମର ମାଳ କରିସାରିଲାଣି।
ଦୁନିଆ ମନସ୍କାମନା ପୂର୍ଣ୍ଣ କର।
ବିଷ୍ଣୁପ୍ରିୟା, ସୁଶାନ୍ତ, ଦିବ୍ୟାଂଶୁ, ପ୍ରିୟାଂଶୁ।
ମନସ୍କାମନା ପୂର୍ଣ୍ଣ କର, ସକଳ ଇଷ୍ଟ ପୂର୍ଣ୍ଣ କର, ପୁରା ମନସ୍କାମନା।
ସୁଶାନ୍ତ ଆଉ ବିଷ୍ଣୁପ୍ରିୟା, ଦିବ୍ୟାଂଶୁ, ପ୍ରିୟାଂଶୁ।
ସୁକାନ୍ତ।
ସୁଶାନ୍ତ।
ସୁକାନ୍ତ, ସୁକାନ୍ତ।
ଆଉ ବିଷ୍ଣୁପ୍ରିୟା, ଦିବ୍ୟାଂଶୁ, ପ୍ରିୟାଂଶୁ।
ମନସ୍କାମନା ପୂର୍ଣ୍ଣ କର, ସକଳ ଇଷ୍ଟ ପୂର୍ଣ୍ଣ କର।
ଆଉ ଟିକେ କରିଦିଅନ୍ତୁ, ଟୁଟୁ ହେଲା।
ଦୟାକର ମହାପ୍ରଭୁ, ସକଳ ଇଷ୍ଟ ପୂର୍ଣ୍ଣ କର, ସର୍ବାରିଷ୍ଟ ଶାନ୍ତି କର, ଶରୀର ଆରୋଗ୍ୟ କର, କର୍ମ କର୍ମଦାୟକ। ନମ ଶିବାୟ, ନମ ଶିବାୟ। ନମ ରାଜକಂ ସମର୍ପଣାମି। ଏଇଟା ହବନି ପ୍ରଭୁ ଦୟା। ନମ ଶିବାୟ ତ୍ରୟମ୍ବକାୟ ନମ ଶିବାୟ ମହାଦେବାୟ।
ଏବେ ଦୀପ ଲଗେଇଦେଲେ ଫ୍ରେଣ୍ଡସ୍ ମାନେ। ମନ୍ଦିର କାମ ସରିଲା, ଏବେ ଘରକୁ ଆମେ ଆସୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ସାଙ୍ଗ ହେଇକି ଯାଇଥିଲୁ, ଏବେ ଆମେ ଚାଲି ଚାଲି ଘରକୁ ଯାଉଛୁ। ଆଇଲା ବେଳକୁ ଅନ୍ଧାର ହେଇଥିଲା, ଏବେ ଗଲା ବେଳକୁ ଦିନ ହେଇଗଲାଣି ପୁରା।
ବର୍ଷାଟା ହଉଛି, ଘରେ ଇଏ ଲାଗିବ।
ସବୁ
ଶୀତ ହଉନି?
ମତେ କାଇଁ ଶୀତ ଲାଗୁନି, ତମକୁ ହଉଛି ତ?
ଦୌଡ଼ା ଦୌଡ଼ି କର ତ ଦେଖିବ ଘରକୁ ଗଲେ କେମିତି ଶୀତ ଲାଗିବ, ହେମ୍ବାଳା ହେମ୍ବାଳା ଲାଗିବ ଦିଅ। କଞ୍ଚା ପାଣି ଶୀତ ଲାଗୁଛି। ଗୋଟେ କାନି ମାରିକି ଆସିନି, ମୁଁ କାନି ମାରିଲେ ଏପଟେ ମେଲା ହେଇଯାଏ।
ମୁଁ ତ ସେଇଥିପାଇଁ ମାରୁନି।
ଏମିତି ତାପରେ ମୋ ବ୍ଲାଉଜ ଗୁରା ସବୁ ଚିରି ଯାଉଛି ଲୋ, ମୋ ବ୍ଲାଉଜ, ମୋ ଲୁଗା। ମୋ ନାନୀ ମତେ କହିଥିଲା ଯେ ଯୋଉ ପିନି କନ୍ଥା ଭିତରେ ବଟମଟେ ପୁରେଇ ଦବୁ।
ତମେ ବଟମ ନହେଲେ କାଗଜ। ବଟମ ହଉ ନହେଲେ କାଗଜ ହଉ, ଯାହାହେଲେ ଟିକେ ଦେଇଦବ।
କହିଲା ବଟମଟେ ଦେଇଦବୁ, ଜମା ଲୁଗା ଚିରିବନି। ହଉ।
ବଟମଠୁ କାଗଜ ଭଲ ଲାଗେ, ବଟମଟା ଟିକେ ଟାଣ ହେଇକି ରହିବ।
ସେ ମାମୁଁ ଘର ସେଇ ବାହାଘର ଯେ ଷ୍ଟୋନ ଲୁଗା କ'ଣ ଆଉ ସେ ଖସଡ଼ା ଲୁଗା ଦରକାର ହେଉଛି କହିଲେ? ମତେ ଆଉ ସେ ଖସଡ଼ା ଲୁଗା କରିବାକୁ ଇଚ୍ଛା ହଉନି।
ନା, ସମସ୍ତେ ଆଉ କେହି ପିନ୍ଧୁନାହାନ୍ତି, ବରଂ ସମ୍ବଲପୁରର ଗୋଟେ ଗୋଟେ କରିଦେବ ଭଲ।
ସମ୍ବଲପୁର।
ମାନେ ବାସୁଦେବ ମନ୍ଦିରରୁ ଆସିଲା ବେଳକୁ ଆଣିଛି ମାଳ, ମାଳ ଟାଙ୍ଗିଦେବା। ଏପଟେ ଗୋଟେ ମାଳ, ଆଉ ଗୋଟେ ମାଳ ଏଠି, ସବୁ ଟାଙ୍ଗିଦେବା ଏପଟେ। ପୁରା ଛାତ ଉପରେ ମୁଁ ଟାଙ୍ଗୁଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, ଏବେ ଟଙ୍ଗା ସରିଗଲା, ଏବେ ଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ ଯିବା ଦୁଆରେ ମୋର କୁମ୍ଭ କଳସ ବସେଇବା। ଦେଖନ୍ତୁ, ମୁଁ ନଡ଼ିଆ ଆଣିନି, ଏଇ ଗୁଆ ଆଣିଛି।
ଏଇ ଗୁଆ ଆଉ କୁମ୍ଭ ଆଉ ଆମ୍ବ ଡାଳ ସବୁ ଆଣିକି ଥୋଇଛି। ଫୁଲ, ଦୁବ, ବରକୋଳି ପତ୍ର, ଧାନ, ମୁରୁଜ ସବୁ ଆଣି ଥୋଇଛି। ଏବେ ଚାଲନ୍ତୁ ପକାଇବା, ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏବେ ଆମେ କୁମ୍ଭ ବସେଇବା। ଫାଷ୍ଟ ଧାନ ଦେଇଦେବା। ଦେଖନ୍ତୁ, ଏବେ ମୁରୁଜ ପକେଇବା ଚାଲିଛି। ଦେଖନ୍ତୁ, ଏବେ ମୁଁ ବସଉଛି, ସବୁ ମୁରୁଜ ପକାଉଛି। ଦେଖନ୍ତୁ, ଏବେ ମୁରୁଜ ପକା ସରିଗଲା। କୁମ୍ଭ ବସିବ ଏବେ, ଦୀପ ବସିବ। ଏବେ ଫୁଲ ଦେଇଦେଲି, ଏଠି ମଧ୍ୟ ଦେଇଦେବା ଦୀପ ପାଇଁ। କୁମ୍ଭରେ ଟିକେ ଗଙ୍ଗା ଜଳ ଛିଞ୍ଚିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ କୁମ୍ଭ ବସି ପଡ଼ିଲାଣି। ଏବେ ଟିକେ କ୍ଷୀର ଦେଇଦେବା, ଆଉ ଟିକେ ଅରୁଆ ଚାଉଳ ଦେଇଦେବା। ଏବେ କମ୍ପ୍ଲିଟ୍ କୁମ୍ଭ ବସି ପଡ଼ିଲାଣି। ଏବେ ଦୀପ ଲଗେଇଦେବା। ଦେଖନ୍ତୁ ଠାକୁର, ଏବେ ଦୀପ ବସେଇଦେଲି। ପ୍ରଭୁ ଠାକୁରଙ୍କ ଶ୍ରୀରାମଙ୍କ ନାଁରେ ଦୀପ ବସେଇଦେଲି। ଏବେ ଚାଲନ୍ତୁ ଯିବା ଘର ଠାକୁର ପୂଜା କରିବା। ମାନେ ଏବେ କୁମ୍ଭ ବସେଇ ଦେଇକି ଆସିଲେ ଦୁଆର ମୁହଁରେ। ଏବେ ଚାଲନ୍ତୁ ଠାକୁର ପୂଜା କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଠାକୁର ପୂଜା ମୋର ସରିଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭୋଗ ଲଗେଇଦେଲି। ଏବେ ଯିବା ଚଉରା ପୂଜା କରିବା ପାଇଁ।